ଜଗତସିଂହପୁର ଜିଲ୍ଲାକେ ଛୁଇଁଲା କରୋନା। ଉପକୂଳ ଜଗତସିଂହପୁର ଜିଲ୍ଲାନୁ 4 କରୋନା ପଜିଟିଭ ବାହାରିଥିବାର ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେନ୍ତା କେନ୍ଦ୍ରାପଡ଼ାନୁ ବି ଜଣେ ପଜିଟିଭ ଚିହ୍ନଟ ହେଇଛନ୍। ତାଙ୍କୁ ମିଶେଇକରି ରାଜ୍ୟନେ ଆକ୍ରାନ୍ତଙ୍କର ସଂଖ୍ୟା 185 ନେ ପହଞ୍ଚିଛି। ତାର ଆଗନୁ ଆଜି ସକାଳେ ଯାଜପୁରନୁ 2 ଜଣ, ଗଞ୍ଜାମ ଆର୍ ବାଲେଶ୍ୱରନୁ ଜଣେ ଲେଖେନ୍ କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ନେଇକରି ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ଚିଫ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଜାଣିବା ପାଇଁ ଚାହିଁବୁ ଯେ ଯଦି ଜିଲ୍ଲା ହିସାବରେ ବି ଦେଖିବେ, ଜଗତସିଂହପୁର ଯୋଡ଼ି ହେଲା, ତା ସହିତ ଏକା ସାଙ୍ଗରେ ଚାରିଟି ପଜିଟିଭ ରହିଛି। ଆଉ ବର୍ତ୍ତମାନ ଯାହା ଖବର ଆସିଛି, କେନ୍ଦ୍ରାପଡ଼ାରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ।
ହଁ, ନିଶ୍ଚିତ ଭାବରେ ଜିଲ୍ଲା ସଂଖ୍ୟା ଯୋଡ଼ି ହେଲା ଏବଂ ସେଇ ଅନୁସାରେ ଆପଣ ଯଦି ଦେଖିବେ, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ବଢିଛି ଏବଂ ଜିଲ୍ଲା ସଂଖ୍ୟା ଜଗତସିଂହପୁର ଯୋଡ଼ି ହେଲା ପରେ 17ରେ ପହଞ୍ଚି ଏବଂ ଯୋଉ 4 ନୂଆ ପଜିଟିଭ ଆସିଛନ୍ତି ଜଗତସିଂହପୁର ଜିଲ୍ଲାର, ସେ 4 ଜଣ ଯାକ ବର୍ତ୍ତମାନ କେଉଁ ସ୍ଥାନର ଏବଂ ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ରହିଛି, କଣ୍ଟାକ୍ଟ କଣ, ବର୍ତ୍ତମାନ ଜଣାପଡିନାହିଁ। କିନ୍ତୁ ଏବେ ଯୋଉ ଚିନ୍ତା ବଢେଇଛି ସୁରତ ଫେରନ୍ତା, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି 2 ସପ୍ତାହ 3 ସପ୍ତାହ ଧରି ରାଜ୍ୟର ଚିନ୍ତା ବଢେଇଥିଲା କୋଲକାତା ଫେରନ୍ତା ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରେ ଏଇ ଯୋଉ ସୁରତ ଫେରନ୍ତା ମାନେ ଗଞ୍ଜାମରେ ମଧ୍ୟ ଯଦି ଆପଣ ଦେଖିବେ, ଯୋଉ 4 ଜଣ ପଜିଟିଭ ହେଇଛନ୍ତି ସମସ୍ତେ ସୁରତ ଫେରନ୍ତା। ଏବଂ ବର୍ତ୍ତମାନ ଆଉ ଏକ ଖବର ହଉଛି ଯେ କେନ୍ଦ୍ରାପଡା ଜିଲ୍ଲାରେ ମଧ୍ୟ ଜଣେ ଅଧିକ ଆକ୍ରାନ୍ତଙ୍କ ସୂଚନା ମିଳିଛି। କେନ୍ଦ୍ରାପଡା 3ରେ ପହଞ୍ଚି, ଯାହା ମଧ୍ୟରୁ 2 ଜଣ ଭଲ ହେଇଛନ୍ତି ଏବଂ ଜଣେ ସକ୍ରିୟ ଅଛନ୍ତି। କେନ୍ଦ୍ରାପଡା ବାଦେ ଜଗତସିଂହପୁର ଯଦି ଆପଣ ଦେଖିବେ, ଉପକୂଳ ଜିଲ୍ଲା ଭିତରେ ଜଗତସିଂହପୁର ଯୋଉଠି କରୋନା ମୁକ୍ତ ଥିଲା, ଗ୍ରୀନ ଜୋନ୍ ହିସାବରେ ଗଣାଯାଉଥିଲା, ଯଦିଓ ଜିଲ୍ଲା ପ୍ରଶାସନ ଜଗତସିଂହପୁରକୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ସ୍ଥିତି ଘୋଷଣା କରିଥିଲେ। ଯେମିତି ଭୁବନେଶ୍ୱରରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ସ୍ଥିତି ରହିଛି, କେହି ବାହାରୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ସେହି ଅନୁରୂପ ଭାବରେ ଘୋଷଣା କରିଥିଲା। କିନ୍ତୁ ଜଗତସିଂହପୁରରେ ଯାହା ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା ଯେ କିଛି ଲୋକ ଯୋଉମାନେ ଆସିଥିଲେ ସୁରତରୁ ଫେରିଥିଲେ, ସେମାନଙ୍କର ଏଇ ବୋଧହୁଏ ପଜିଟିଭ ଆସିଥାଇପାରେ। କାରଣ ଯଦି ଆପଣ ଦେଖିବେ, ଟ୍ୱିଟକୁ ଦେଖିବେ, ତାହେଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଲାଷ୍ଟ ଟ୍ୱିଟ୍ କରାଯାଇଥିଲା, ସେଥିରେ ସେ କୁହାଯାଇଥିଲା ଯେ କେରଳ, ୱେଷ୍ଟବେଙ୍ଗଲ, ସୁରତ ଏବଂ କର୍ଣ୍ଣାଟକ ଏଇ ଯୋଉମାନେ ଫେରିଛନ୍ତି, ପାଖାପାଖି 43 ସାମ୍ପୁଲ ସେମାନଙ୍କ ଭିତରୁ ପରୀକ୍ଷା ପାଇଁ ପଠାଯାଇଥିଲା। ଏବଂ ଗତ ଲାଷ୍ଟ ଟ୍ୱିଟ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କହିଥିଲା ଯେ ସମୁଦାୟ 982 ଟେଷ୍ଟ କରାଯାଇଥିଲା, କିନ୍ତୁ କେହି ପଜିଟିଭ ଆସିନଥିଲେ। କିନ୍ତୁ ଏଇ ସଦ୍ୟତମ ସୂଚନା ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯଦି ଦେଇନେଇ ଏମାନେ କୋଉ ସ୍ଥାନର, ନିର୍ଦ୍ଦିଷ୍ଟ ଭାବରେ କୋଉ ଅଞ୍ଚଳର ଏବଂ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ
ଶାନ୍ତିଭୂଷଣ, ଆପଣ ଯାହା କହୁଛନ୍ତି ଯେ 982 ରିପୋର୍ଟ ପଠାଯାଇଥିଲା, ଯାହା ନେଗେଟିଭ ଆସିଥିଲା, ତାପରେ ଆଉ କେତୋଟି ରିପୋର୍ଟ ସ୍ୱାବ ଟେଷ୍ଟ ପଠାଯାଇଛି, ଯୋଉଠିକୁ ଜଣାପଡ଼ିଲା ଯେ ଏଇ 4 ଜଣ ପୁଣି ଆକ୍ରାନ୍ତ ଅଛନ୍ତି, କରୋନା ପଜିଟିଭ ଅଛନ୍ତି?
ଦେଖନ୍ତୁ, ମୁଁ ଯୋଉ ସୂଚନା ଆପଣ ଦଉଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ଟ୍ୱିଟକୁ ଆଧାର କରି କହୁଥିଲି ଯେ 982 ଯୋଉ ସାମ୍ପଲ ପରୀକ୍ଷା ହେଇଥିଲା, ବିଭିନ୍ନ ସ୍ଥାନରୁ ଯୋଉମାନେ ପ୍ରବାସୀ ଫେରିଥିଲେ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସୁରତ କଥା କୁହନ୍ତୁ, କର୍ଣ୍ଣାଟକ, କେରଳ, ଏଇସବୁ ସ୍ଥାନରୁ ବିଭିନ୍ନ ସ୍ଥାନରୁ ଯୋଉମାନେ ଆସିଛନ୍ତି, ଯୋଉମାନଙ୍କୁ କ୍ୱାରେଣ୍ଟାଇନ ହୋମରେ ରଖାଯାଇଛି, ସେଇମାନଙ୍କର ନମୁନା ପରୀକ୍ଷା କରାଯାଇ, ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। କିନ୍ତୁ ସେମାନଙ୍କ ଭିତରୁ କେହି ପଜିଟିଭ ଆସିନଥିଲେ ଗତ କାଲି ସୁଦ୍ଧା। ଏବଂ ସଦ୍ୟତମ ସୂଚନା ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଆସିଛି ଯେ ପଜିଟିଭ 4 ଜଗତସିଂହପୁର ଜିଲ୍ଲାର ଅଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ କୋଉ ଅଞ୍ଚଳର, ସେମାନେ ପ୍ରବାସୀ କୋଉ ସ୍ଥାନରୁ ଫେରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅବଗତ କରାଯାଇ ନାହିଁ। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବୋଧହୁଏ। କିନ୍ତୁ କୁହାଯାଇପାରେ ଯେ ସଂଖ୍ୟା ବଢିଲା, ରାଜ୍ୟର ସଂଖ୍ୟା ବଢିଲା, ଜିଲ୍ଲା ସଂଖ୍ୟା ବଢିଲା, ଜିଲ୍ଲା 17ରେ ପହଞ୍ଚିଲା ଏବଂ ରାଜ୍ୟର ସଂଖ୍ୟା ମଧ୍ୟ ବଢିକି 185ରେ ପହଞ୍ଚି, ଯୋଉଥିରେ 122 ଜଣ ହେଉଛନ୍ତି ଆକ୍ଟିଭ। ଏବଂ ଏହା ଭିତରେ ଏକ ଭଲ ଖବର ମଧ୍ୟ ରହିଛି।
ଶାନ୍ତିଭୂଷଣ, ଯେହେତୁ ଜଗତସିଂହପୁର ଜିଲ୍ଲା ଯଦି ଦେଖିବେ, ପୁଣି ଗୋଟେ ନୂଆ ଜିଲ୍ଲା ଯୋଡ଼ି ହେଲା, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଇଏ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ, ଯେହେତୁ ଏକା ସାଙ୍ଗରେ 4ଟି ପଜିଟିଭ ଚିହ୍ନଟ ହେଇଛନ୍ତି, ଯଦିଓ ତାଙ୍କର ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ନିଶ୍ଚିତ ଭାବରେ ଇଏ ନୂଆ ଜିଲ୍ଲା ଯେତେବେଳେ ଯୋଡ଼ି ହେଲା, ସେଇ ଅନୁସାରେ ପ୍ରଶାସନର ଚିନ୍ତା ବଢିଲା ଏବଂ ଯୋଉ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ପଜିଟିଭ ଆସିଥିବ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଯାହା ନିୟମ ରହିଛି, ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ସେଇ ସମ୍ପୃକ୍ତ ଅଞ୍ଚଳକୁ ଆବଦ୍ଧ କରାଯିବ, ସିଲ୍ କରାଯିବ। ଏବଂ ଯୋଉ ଅଞ୍ଚଳ ଯୋଉଠୁ ବି ପ୍ରବାସୀ ଆସିଛନ୍ତି, ଯଦିଓ ପ୍ରବାସୀମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ହୋମରେ ରଖାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଜଗତସିଂହପୁରରୁ ଏଇ ପ୍ରବାସୀମାନଙ୍କ କ୍ଷେତ୍ରରେ ପଜିଟିଭ ବାହାରିଥିବ, ତାହେଲେ ଚିନ୍ତା ଅଧିକ ବଢିବ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ବିଭିନ୍ନ ବସ୍ ଯୋଗେ ହଉ କିମ୍ବା ଟ୍ରେନ ଯୋଗେ ହଉ ପ୍ରବାସୀଙ୍କର ଆଗମନ ବଢୁଛି। ଗଞ୍ଜାମରେ ତାହା ପ୍ରମାଣିତ ହୋଇଛି ଯେ କେବଳ ଗଞ୍ଜାମ ଜିଲ୍ଲାରେ ଯୋଉ 4 ଜଣ ପଜିଟିଭ ବାହାରିଛନ୍ତି, ସମସ୍ତେ ସୁରତ ଫେରନ୍ତା।
ତେଣୁ କୁହାଯାଇପାରେ ଯେ ପୂର୍ବରୁ ଯୋଉ ଚିନ୍ତା ଥିଲା ଯାଜପୁର ଜିଲ୍ଲା ପ୍ରଶାସନର, ଭଦ୍ରକର, ବାଲେଶ୍ୱରର, ଯେମିତି ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଗୋଟେ ପ୍ରକାର ଚିନ୍ତାକୁ ବଢେଇଥିଲେ ସରକାରଙ୍କର ଏବଂ ପ୍ରଶାସନର, ସେଇ ସମାନ ସମସ୍ୟା ଏବେ ଅଲଗା ଜିଲ୍ଲାକୁ ଆସିପାରେ, ଯାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଗଞ୍ଜାମ ପରେ ବୋଧହୁଏ ଗଞ୍ଜାମରେ ସେଇ ପ୍ରବାସୀ ମାନଙ୍କର ପାଖରୁ ସଂକ୍ରମଣ ବଢିଛି। ଏକଥା ଯଦିଓ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ କୁହାଯାଇ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଯେ ଯୋଉ ସଂଖ୍ୟା ଆସୁଛି, ନୂଆ ଜିଲ୍ଲା ଛୁଉଁଛି, ନିଶ୍ଚିତ ଭାବରେ କୁହାଯାଇପାରେ ଏ ପ୍ରବାସୀଙ୍କ ଯୋଗୁଁ ଏ ସଂଖ୍ୟା ବଢୁଛି।
ଶାନ୍ତିଭୂଷଣ, ଆପଣଙ୍କଠୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ପୂର୍ବରୁ ଯଦି ଦେଖିବେ ଦୁଇ ଜଣ ଠିକ୍ ହୋଇଥିଲେ, ବର୍ତ୍ତମାନ ପୁଣି ଜଣେ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ କରୋନା ପଜିଟିଭ ଜିଲ୍ଲାରେ 3 ବଢିଛି। ତ ତାଙ୍କ ବିଷୟରେ କିଛି ତଥ୍ୟ ମିଳିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯୋଉ କରୋନା ମୁକ୍ତ ଜିଲ୍ଲା ଗୁଡ଼ିକ ଥିଲା ପୂର୍ବରୁ, ଯଦି ଆପଣ ଦେଖିବେ ଢେଙ୍କାନାଳରେ ଜଣେ ଥିଲେ, ସେ ସୁସ୍ଥ ହୋଇଯାଇଥିଲେ, ପୁରୀରେ ଜଣେ ଥିଲେ, ସେ ସୁସ୍ଥ ହୋଇଯାଇଥିଲେ, ଆଉ କେନ୍ଦ୍ରାପଡ଼ାରେ 2 ଜଣ ଥିଲେ, ସେ ସୁସ୍ଥ ହୋଇଥିଲେ, ଏବଂ କଳାହାଣ୍ଡିରେ ମଧ୍ୟ 2 ଜଣ ଥିଲେ, ସେ ସୁସ୍ଥ ହୋଇଥିଲେ। କିନ୍ତୁ ଏବେ କେନ୍ଦ୍ରାପଡ଼ାରେ ଜିଲ୍ଲାରେ 3 ଅଛନ୍ତି ଏବଂ 2 ଜଣ ସୁସ୍ଥ ହେଲା ପରେ ଜଣେ ସକ୍ରିୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଏଇ ଯୋଉ ନୂଆ କରୋନା ସଂକ୍ରମିତଙ୍କ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଯୋଉ ଜିଲ୍ଲା ଗୁଡ଼ିକ କଥା ମୁଁ କହିଲି, ଯେଉଁଗୁଡ଼ିକ କରୋନା ମୁକ୍ତ ହୋଇଥିଲା, ଏବେ ସେଇ ଜିଲ୍ଲା ଗୁଡ଼ିକ ମଧ୍ୟ ପାଇଁ ମଧ୍ୟ ଚିନ୍ତା ବଢିଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ କିଛି ଫେରିଛନ୍ତି ପ୍ରବାସୀ, ଅନ୍ୟ ରାଜ୍ୟରୁ ଫେରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଯେ ନୂଆ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ଏମାନେ କେଉଁଠୁ ଆସିଛନ୍ତି, ସେ ପର୍ଯ୍ୟନ୍ତ କହିବା ସମ୍ଭବ ନୁହେଁ। କିନ୍ତୁ ଜଗତସିଂହପୁର ଜିଲ୍ଲା କଥା ଯଦି ଆପଣ ଦେଖିବେ, ଜଗତସିଂହପୁର ଉପକୂଳ ଜିଲ୍ଲା ଭିତରେ ଜଗତସିଂହପୁରକୁ କରୋନା ଛୁଇଁଲା ଏବଂ ଜିଲ୍ଲା ସଂଖ୍ୟା 17ରେ ପହଞ୍ଚିଲା।
ବିଲକୁଲ, ଧନ୍ୟବାଦ ଶାନ୍ତିଭୂଷଣ ଅଧିକ ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲାକେ ନୁ ଆଉ 4ଟା ପଜିଟିଭ ଚିହ୍ନଟ ହେଇଛନ୍, ତାର ସାଙ୍ଗେ ଉପକୂଳ ଜଗତସିଂହପୁର ଜିଲ୍ଲାନୁ 4 କରୋନା ପଜିଟିଭ ଚିହ୍ନଟ ହେଇଥିବା ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେନ୍ତା କେନ୍ଦ୍ରାପଡ଼ାନୁ ବି ଆଉ ଜଣେ ପଜିଟିଭ ଚିହ୍ନଟ ହେଇଛନ୍। ଏଟାକେ ମିଶେଇ କରି ଆଜି ରାଜ୍ୟ ନେ ପଜିଟିଭଙ୍କର ସଂଖ୍ୟା 185 ନେ ପହଞ୍ଚିଛି।